ତ କ'ଣ ସାଙ୍ଗମାନେ, ସାର୍ ଚା ବିକିବେ? ସାଙ୍ଗମାନେ, ଏଇଟା କ'ଣ ଦେଖି ମୋତେ କମେଣ୍ଟରେ କହିଲେ, ଆପଣମାନେ ଜାଣିପାରୁଛନ୍ତି ନା ନାହିଁ?
ଏଇଠି ତିନୋଟି ସିନପାପୁଡ଼ି, ତିନିଟି ସିନପାପୁଡ଼ିରୁ ମଝିଟାକୁ ରିଚା କହୁଛି, ରିଚା ବି ଖାଇବ ଆଉ ରିଷି ବି ଖାଇବ।
ଭାଇ ଆଗ ସେ ଗଲା।
ହେଲେ ମୁଁ ପଚାରିଲି ରିଷିକି ଯେ ଏଇଟା ଦିଦି ଖାଏ। ମୁଁ କହିଲି ଦିଦି ଏଟା ଖାଇବ, ତୁ ଏପଟଟା ଖାଇବୁ। ହେଲେ ରିଷିକି ମୁଁ ପଚାରିଲି କ'ଣ ହେ ସେ ଆଉ ସିନପାପୁଡ଼ି ଆଉ ଏ ସିନପାପୁଡ଼ିରେ କ'ଣ ଫରକ?
ଦେଖ।
ହେଲେ ଆମ ରିଷି କହିଲେ କ'ଣ, ଉତ୍ତରଟା ଦେଲେ ଟିକେ ତମ ଆଖିରୁ କୁହ, ତମ ପାଟିରୁ କୁହନ୍ତୁ।
ନା, ଏଇଟା ମୋର, ହଁ ଏଇଟା।
ନାଇଁ, ତମ ପାଟିରୁ ଟିକେ ଉତ୍ତରଟା ଦିଅନ୍ତୁ, କ'ଣ କହିଲ ତମେ?
ମୁଁ କହିଲି ଏଇଟା ଟିକେ ମୋଟା ଅଛି, କିନ୍ତୁ ମୁଁ ଏଇଟା ନେବି, ଟିକେ ଡେଙ୍ଗା ଅଛି।
ନାଇଁ, ଖାଲି ଯେତେବେଳେ ଦେଖିବ ଖାଲି ଖାଇବା ଚିନ୍ତା, କେଇତେ ବଡ଼ ଭାଗଟା ମୁଁ ଖାଇବି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଆପଣମାନେ ଏମିତି ହସି ହସି ଆମ ବ୍ଲଗକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆମର ସକାଳୁ ସକାଳୁ ବ୍ଲଗ ଷ୍ଟାର୍ଟ ହେଇଯାଇଛି। ଖାଇବା ଉପରେ ନେଇ ଡିସ୍କସନ୍ ଚାଲିଛି ସକାଳୁ ସକାଳୁ।
ନାଇଁ, ଖାଇବାକୁ ନେଇକି କନଫ୍ୟୁଜନ ନୁହଁ ତ ଦ୍ୱନ୍ଦ୍ୱ।
ଆମର ଗୋଲୁ ବାବା ତାର ହେଲା ଖାଇବା ସବୁଠୁ ପ୍ରିୟ, କାହିଁକି ନା ମୁଁ ବି ଖାଇବାକୁ ପସନ୍ଦ କରେ। ତ ମୁଁ ବି ଦେଖାଯାଉଛି ନା ଖାଇଲା ପିଲା ଘରର ଛୁଆ ବୋଲି।
ନାଇଁ, ହେଇ ଯୋଗୁ ଖାଇ ଖାଇ ପିଇକି ମା ପୁଅ ଦି ଜଣ ଯାକରେ ଅବସ୍ଥା, ମୋର ବି ସେ ଅବସ୍ଥା ହେଇଛି।
ତାର ବି ତାର ନାଇଁ, ସେ ଡେଙ୍ଗା।
ଦୁନିଆରେ ବଞ୍ଚିବ କେତେ ଦିନ ହେଲା, କଣ ଦରକାର?
अपनी जिंदगी ऐसे जियो जैसे कि आखिरी हो।
ଏଇ ଗୀତଟି ମନେ ରଖିଛୁ ଆଉ।
ଗୋଲମାଲ।
ଆମେ ଖାଇନେବା।
ଆମର ଆଜି ଖାଇବା।
ସାଙ୍ଗମାନେ, ଆପଣମାନେ କିଏ କିଏ ଖାଇବେ ଆସନ୍ତୁ। ଆମର ଆଜି ହେଇଛି କଣ କି ଦେଖିବା ଟିକେ।
ଛୋଲେ ଭଟୁରେ।
ଇଏ ଆମର ଛୋଲେ ହେଇଯାଇଛି।
ଆମ ସିମ୍ପାପୁଡ଼ି।
ରହ, ସିଝି ନେଇଗଲେ। ଆଉ ଆମର ହେଲା ଛୋଲେ।
ପୁରୀ।
ଛୋଲେ ନୁହଁ, ବଟୁରେ।
ବଟରେ ହଉ ହଉ ପୁରୀ ହେଇଯାଇଛି। ହଉ, ଆଣ ପ୍ଲେଟ୍ ଆଣ।
ଏ ସାଙ୍ଗମାନେ, ଘରଡ଼ି ଆମର କରୁଛନ୍ତି ପଖାଳ, ସ୍ପେଶିଆଲ ପଖାଳ।
ପଖାଳ ଏଠି ବାଗ ହଉନି ତ, ଏଇଭଳି କଲେ ଭଲ ହବ।
ଏଥିରେ ଆମର ପାଣିରେ ପଡ଼ିଗଲା ଲେମ୍ବୁ। କେତୋଟି ଲେମ୍ବୁ?
ତିନିଟା କାଟିଛି। ଟିକେ ଖଟା ଟିକେ ରାଗ ହେଲେ ଭଲ ଲାଗିବ।
ଆମର ଇଏ ବସିଛନ୍ତି ପୁରା ଏକଦମ ମାନେ ଖାଇବା ପାଇଁ ପୁରା ରେଡ଼ି ନକିଲେ ମା।
ଫଟୋଟା ଦେଖେ, ନହେଲେ ମତେ ଡାକିବୁ। ଏଥିରେ ଟିକେ ଲୁଣ ଦେଇଦେବା।
ପଡ଼ିଗଲା ଲୁଣ।
କଞ୍ଚା ଲଙ୍କା ଗଲା ଯାହା ଲାଗିବ।
ତାପରେ ଏବେ ଲଙ୍କା ଆସିଗଲା ଆମର, ଲଙ୍କା ମନ୍ଥି ହେଇଗଲା ପାଣିରେ। ବା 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 ବା।
ଆଉ ଟିକେ ଲୁଣ ଦେବା। ତାକୁ ଆମେ ଚିପୁଡ଼ି ଦେବା ପୁରା ଭଲରେ। ଏଠି ଟିକେ ପାଣି ଦେ। ଆରେ ଆରେ, ସେ ଭାତଟା ତ କଲିନି। ସେଟା ଗୋଟେ ଡବାକୁ ରଖିଦିଅ ନା, ସେ ଡବାଟା।
ଆମର ଏବେ ସାଙ୍ଗରେ ହେଇଗଲା ରେଡ଼ି ପଖାଳ ଭାତ।
ଏ ପାଣି।
କିନ୍ତୁ ସାଙ୍ଗମାନେ, ବାସ୍ନାଟା ମସ୍ତ ଆସୁଛି ଏକଦମ।
ଲେମ୍ବୁ ବାସ୍ନାଟା ତ ଭଲ ଆସୁଛି।
ମସ୍ତ।
ରହ, ନାଚ କରୁଛି।
ପାଟି। ଆଜି ହବ।
ଆଚ୍ଛା, ପଖାଳଟି କିଭଳି ଲାଗିଲା ଖାଇକିରି ଟିକେ କୁହ।
ହେଲା।
ଏବେ ଆମର ଆସିଗଲା ଚିପ୍ସ। ତାପରେ ଖାଅ।
ଆରେ, ପକୋଡ଼ା କି ଖାଇବ?
ଖାଇବୁନୁ?
ତା ସହିତ ତାଙ୍କୁ ଦିଆହେଲା ଶୁଖୁଆ ଯେ, ହେଲେ ଆମର ତ୍ରିମୂର୍ତ୍ତିରୁ ଦୁଇ ମୂର୍ତ୍ତି କହିଲେଣି ଖାଇବେନି। ଆଉ ଇଏ ବାବୁ ଖାଇବେନି ଆଉ ଇଏ ବାବୁ ଖାଇବେନି।
ଟିକେ ଦିଟା ଗୋଟେ ଖାଇକି ଦେଖିଲୁ।
ଖାଇବା ଲୋକ ହେଲେ ଏଇ ବାବୁ।
କଣ ପକା?
ଆମର ଏବେ ଚାଲିଛି କୋଉ ପାଟିକିରେ?
चाय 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 ले लो।
ଇଏ ହେଲା ଆମର ଚା।
ପାଣି ଦେଇଦବ, ଆମେ ପାଣି ପିଇବୁ।
ଇଏ ଲାଗିଥିଲା କୋଉଠି? ଢେଙ୍କାନାଳରେ ଯୋଉ ଲାଗିଥିଲା କୋଉରେ, ଦିଲ୍ଲୀ ବଜାର।
15 ଟଙ୍କିଆ।
ଦିଲ୍ଲୀ ବଜାରର ଇଏ ହେଉଛି ଗ୍ଲାସ୍।
ତୁ ତ ପିଇଲ 25 ଟଙ୍କା। ତୁ ତ ପିଇଲ ମା।
ଭଲ ଲାଗୁନି?
ଏମିତି ଚାଟା ବିକିଲେ ଭଲ ହୁଅନ୍ତା।
ମା।
ଭଲ ଅଛି?
ମା।
1000 ଚା ଦିନକୁ ବିକିଲେ।
ଆମର ଏଇନୁ
ଗୋଟେ ହଉଛି 5 ଟଙ୍କା, 10 ଟଙ୍କା।
5000, 3000।
5000। 10 ଟଙ୍କା ବାବା, ହେତିକି ଚାକୁ ଲୋକ 5000 ହେଲେ ମାସକୁ ହବ 15। ହେତିକି ଚାକୁ ଲୋକ ପାଞ୍ଚ
ଏଟା କ'ଣ ଏତେ ପାଣି କ'ଣ?
ତୋର ଖର୍ଚ୍ଚ ଯାଉ ଲକ୍ଷେ ଟଙ୍କା ପଳଉ, 50 ଟଙ୍କା ଯାଉ।
50,000 ବାବା, 4 ଟଙ୍କା 10 ଟଙ୍କା।
ମାନେ ଆମେ ଚାକିରିଆଠୁ ବି ଯୋଉ ସବୁ ଠେଲା ବାଲା ଆମ ସବୁ ବି ବହୁତ ଧନୀ।
ଚା ବାଲା ସବୁଠୁ
5 ଟଙ୍କା।
ଚା ବାଲା ନା, ଠେଲା ବାଲା ବି।
ନାଇଁ, ଯୋଉ ଦିନକୁ 5 ଟଙ୍କା।
ତାମାନେ ମୋ ଚା ଟା ତମକୁ ଦୋକାନୀ ଚା ଭଳିଆ ଲାଗୁଛି।
ଏଟା ମୁଁ କହୁନି, କିନ୍ତୁ ମାନେ କଥା କହୁଛି।
ବାବା, ଯଦି ଦିନକୁ 5000 ଟଙ୍କା, ମାସକୁ କେତେ?
ଲୋକ
1,50,000। ମୁଁ ଏତେବେଳେ କହିସାରିଲି।
ମୋ ଦୋକାନକୁ ଆସିବେ ଲୋକ ଚା ପିଇବାକୁ?
ବହୁତ ଲୋକ ଆସିବେ।
ବହୁତ ଲୋକ ଆସିବେ।
ଥରେ ପିଇଦେଲେ।
ଏଇଟା ତ ଏତିକି ବଢିଆ ଲାଗୁଛି, ତା ସହିତ ଆଉ ଟିକେ ମଲାଇ ଫଲାଇ ଟିକେ ଦେଇଦେଲେ, ମଲାଇ ମାରିକି ଯୋଉ ଚା, ତ ଚା ପୁରା ଫେମସ୍।
ମଲାଇ ଚା ଦରକାର ନାହିଁ ଏ ଚାରେ।
ନା, ମା ଏଠି ତୋର ଅଛି, ହେଁ? ସବୁଦିନ ଟିକେ ଚା ଗୋଟେ ଦରକାର, କେତେ ଟଙ୍କା ଦେବେ?
ଚା ପତି ସରି ଆସିଲାଣି। ତ କ'ଣ ସାଙ୍ଗମାନେ, ସାର୍ ଚା ବିକିବେ? ଚାକିରି ଛାଡ଼ିକି ଯାଇକି ଚା ବିକିବେ। ମାନେ ଚାଟା ତାଙ୍କୁ ଏତେ ଭଲ ଲାଗିଲା, ସେ ଚାକିରି ଛାଡ଼ିକି ଯାଇକି ଚା ବିକିବେ। ଆମର ତିନି ଜଣ ଯାକ ପଳେଇଲେ ଖେଳିବା ପାଇଁ ସାଙ୍ଗମାନେ। ଆଉ ମଟନଟା ଟିକେ ସେଦିନ ଭଲ ଲାଗିଥିଲା, ସେଥିପାଇଁ ଆଜି ବି ଆମର ମଟନ ଆସିଛି। ଏଠି ମଟନଟା ଭଲ ଲାଗୁଛି, ଟେଷ୍ଟ ଭଲ ଆସୁଛି।
ଫ୍ରେଶ୍ ଫ୍ରେଶ୍ କାଟିକି।
ହୁଁ?
ଫ୍ରେଶ୍ କାଟିକି ଭଲ ଜିନିଷ ସବୁ।
ଭଲ।
ବେଶୀ ବଡ଼ ମାନେ ବୁଢା ନୁହଁ।
ନାଇଁ।
ଛୋଟ ଛୋଟ ସବୁ।
ଆଉ ମଟନଟା ପିସ୍ ବି ଭଲସେ କାଟିକି ଦେଉଛନ୍ତି, କିନ୍ତୁ ମାଛଟା ଏଠି ଭଲ ନୁହଁ। ମାଛ ଏଠି ଭଲ ଲାଗୁନି, ମାଛ ଭଲ ଲାଗୁନି, ମୋତେ ଚିକେନ୍ ବି ଭଲ ଲାଗୁନି।
ସେ କେତେ ଯେତେବେଳେ ଆସିଯାଉଛି ଭଲ ଲାଗୁନି ଆଉ।
କିନ୍ତୁ ଏଇଠି ମଟନଟା ଭଲ ଟେଷ୍ଟ ଅଛି, ତ ସେଥିପାଇଁ ଆମର ଆଜି ବି ମଟନ୍ ଆସିଛି। ମୁଁ ଚାଲିଲି, ପିଆଜ କାଟିକି ଥୋଇ ଦେଇଛି, ମଟନ୍ ରାନ୍ଧିବି। ତିନି ଜଣ ଯାକ ଚାଲିଲେ ଖେଳିବାକୁ। ତାହେଲେ ମୁଁ ରାନ୍ଧି ଦେଉଛି। ହସ କ'ଣ ଗୋଟେ ଗୀତଟା ଅଛି କହିଲ, ତୋର ଲକ୍ଷେ ଟଙ୍କିଆ ହସ। ଚାଲନ୍ତୁ ସାଙ୍ଗମାନେ, ବେଶୀ ବସିଲେ ଆଉ ଅସୁବିଧା। ମୁଁ ଚାଲିଲି ଏବେ ମୋର ମଟନ୍ ରାନ୍ଧିବାକୁ। ମୁଁ ଏଠି ମୋର ପିଆଜ କାଟିକି ଥୋଇ ଦେଇଛି।
ୟାଙ୍କ ଦି ଜଣ ଯା ଭିତରୁ ରିଷି ହେଉଛି ନମ୍ବର ୱାନ୍ ଗୁଇଁଆ। ଗୁଇଁଆ ମାନେ ଗେନ୍ଧୁରେଇବା କାମ ହେଉଛି ତୋର। ହେଁ।
ମାନେ ହେଇକି ଠିଆ ହେଇଛି, ମାରୁଛି ଯାଇକି ଅଧା ଖଣ୍ଡିଏ ବାଟ ଯାଇକି ପଡୁଛି।
ଆଉ ମଟନ୍ ପାଇଁ ଏଇଟା ଟିକେ ଚାଲିଛି ଆମର।
ଆମର ସେଇଟା ଟିକେ ଝୋଳ ଅଧିକ ହବନି ତ?
ମଟନ୍ ବେଶୀ ନୁହଁ, ମୁଁ ଆମର ଅଧ କିଲୋ ଅଧ କିଲୋ ଆମେ ଆଣୁଛୁ।
ଅଧ କିଲୋ ଯେ, କିନ୍ତୁ ଆଳୁ ଯେତିକି ଅଛି ସେଟା ଦେଇଦେଲେ ଆଉ ଝୋଳ ହବନି। ତ ଟିକେ କଡ଼େଇରେ କଲେ ଟିକେ ଅଧିକ ଝୋଳ ହବ।
ଆମ ଘରେ ତ ଆମେ ସମସ୍ତେ ସବୁ ଝୋଳ ମାଷ୍ଟର ହେଲା।
ମୋତେ ଟିକେ ରସୁଣ ଟିକେ ଭଲ ଲାଗେ ମଟନରେ ପକେଇଲେ। ରସୁଣଟା ଚୁସ୍କି ନେଇକି ଖାଇବ, ଆଉ ଟେଷ୍ଟ ଲାଗିବ। ମୋର ତ ଆଳୁ ଫ୍ରାଏ ହେଇଗଲାଣି, ଏବେ ମୁଁ ଟମାଟୋ କାଟିଦେବି। ତ ସାଙ୍ଗମାନେ, ମୁଁ ମଟନଟାକୁ ସିଝେଇକି ରଖିଥିଲି ଆଉ ମଟନଟାକୁ ବି ମୁଁ ପକେଇଦେଲିଣି। ମୁଁ ଏମିତି ହିଁ ରାନ୍ଧେ ସବୁବେଳେ, ତ ଆପଣମାନେ ଜାଣିଛନ୍ତି ଆଉ ମୋ ରନ୍ଧା ଷ୍ଟାଇଲ୍ ଏମିତି। ଏଠି ପାଣିଟା ରଖିଛି, ପଛରେ ଦେବି ଜୁସ୍ଟା ମଟନର।
ଆମର ମଟନ୍ 70% ହେଇଗଲା।
ତ ସାଙ୍ଗମାନେ, ମୁଁ ମଟନ୍ ଝୋଳ ଏତିକି ନେଉଛି, ସାର୍ଙ୍କୁ ଦେବି, ଟେଷ୍ଟ କରିବେ। ଚା ନେଉଛି। ସାର୍ କୁଆଡ଼େ ଗଲେ?
ଓ କି ସ୍ୱାଦ!
ନ ଖାଉନୁ?
ମତେ ବି ଦିଅ, ମତେ ବି ଦିଅ।
କେମିତି ଲାଗୁଛି?
ଗୋଟେ ମଟନ ପିସ୍ ଖାଏ, ମତେ ଗୋଟେ ଗୋଟେ ଦିଅ।
ଠିକ ଅଛି, ଆମ ହିସାବରେ ଟିକେ ମାନେ ପାଣି ତ ଟିକେ ଜାଣିକି ଅଧିକ ରଖା ହେଇଛି, କିନ୍ତୁ ଆଳୁଟା ଚକଟି ଦେଲେ।
ଲୁଣ, ଲୁଣ।
ଲୁଣ ଠିକ ଅଛି।
ଏଇଠି ସାଙ୍ଗମାନେ, ଆମ ମଟନ୍ ଫୁଟିବା ଷ୍ଟାର୍ଟ ହେଲାଣି। ଏଟା ଆଉ ଟିକେ ଫୁଟିବ ନା? ସାର୍ଙ୍କର ସବୁଥିରେ ଓ କି ଦୁଃଖ, ତାପରେ ଓ କି ସ୍ୱାଦ, ହେ, ସ୍ୱାଦ। ସାଙ୍ଗମାନେ, ଆମେ ବସି ପଡ଼ିଲୁ ଖାଇବା ପାଇଁକା। ସାର୍, ରୁଟି ସହିତ ଚିକେନ୍ କେମିତି ଲାଗୁଛି? ସରି।
गलती से मिस्टेक हो गई।
ରୁଟି ସହିତ ମଟନ୍ କେମିତି ଲାଗୁଛି? ଅପ୍ରତିମ। ତ ସାଙ୍ଗମାନେ, ଏଠି ମୋର ଖାଇବା ଦେଖନ୍ତୁ, ଆମ ମଟନର ଚେହେରା। ଆଉ ଏଇଥିରେ ଯେଉଁ ଏଇ ରସୁଣଟି ପଡ଼ିଛି, ଇଏ ତ ଆହୁରି ଟେଷ୍ଟ କରେ। ତ ସାଙ୍ଗମାନେ, ଖାଇସାରିଲା ପରେ ଟିକେ କ'ଣ କରାହେଉଛି? ଚଲା ଚାଲିଛି। ମଝିରେ ମଝିରେ ଆଲୁଅ ଅଛି, ମଝିରେ ମଝିରେ ଅନ୍ଧାର, ମାନେ ମଝିରେ ମଝିରେ ଲାଇଟ୍ କଟି କଟି ଯାଇଛି। ଦୁଇ ଜଣ ଯାକ ଆଗରେ ପୁରା ଚାଲିଛନ୍ତି। ସାର୍ ଆମର ମୋବାଇଲରେ ବ୍ୟସ୍ତ, ଆଉ ପିହୁ ଆମର ସେଠି ଚାଲି ଚାଲି ଯାଉଛି। ଦେଖାଉଛି ତାଙ୍କ ଦୁଇ ଜଣ ଯାକ। ଦେଖନ୍ତୁ, ପୁରା ତିନି ଜଣ ଯାକ ଆଗରେ ଚାଲୁଛନ୍ତି। ଆଉ ବ୍ୟାଡ଼ମିଣ୍ଟନ ଗୋଟେ ଗୋଟେ ହାତରେ ଅଛି, ସେଇଟା ତାଙ୍କର ସବୁବେଳେ ଥାଏ, କାହିଁକିନା ସେ ଯୁଆଡ଼େ ବି ଯାଆନ୍ତୁ ବ୍ୟାଡ଼ମିଣ୍ଟନ।
ରାଣୀ ଆମର ଚାଲିଲେ। ଆଉ କୁଆଡ଼େ ଚାଲୁଛ କି? ଆଉ କୁଆଡ଼େ ଚାଲୁଛ? ଖାଇସାରିଲା ପରେ ଝଡ଼େଇ ଯାଉଛୁ।
ପତଳି ସ୍ଲିମ୍ ସ୍ଲିମ୍ ହବୁ। ଆରେ ୟାର, ତୁ ବୁଝୁନୁ। ଦେଖନ୍ତୁ, ଗୀତ ବୋଲା ଚାଲିଛି। କ'ଣ ଆଉ ଟିକେ ବୋଲିଲ, ବଡ଼ ପାଟିରେ ଶୁଭୁନି। ଦୁଇ ଜଣ ଯାକ ଚାଲିଛନ୍ତି। କ'ଣ ମାଙ୍ଗା? ଖୁଦା ମାଙ୍ଗା। ତ ଚାଲନ୍ତୁ, ପାର୍କରେ ଲୋକ ଅଛନ୍ତି।
ଏପଟକୁ ନେଟ୍ ଚାଲିବନି।
ଟିକେ ବୁଲିକି ଯିବା। ତ ସାଙ୍ଗମାନେ, ଆମେ ତ ଯାଇଥିଲୁ ବାହାରକୁ ଖାଇସାରିଲା ପରେ, ଆଉ ବାଟରେ ଆସୁ ଆସୁ ପଡ଼ିଗଲା ଆମର ନଜରରେ ଏଇ ଗଛଟି। ଦେଖନ୍ତୁ, କେତେ ସାରା ଫଳ ଫଳିଛି। ଆଉ ଏଇଟା କ'ଣ ଆପଣମାନେ ମୋତେ କହିବେ, ତଥାପି ବି ମୁଁ କହିଦେଉଛି। ଏଇଟା ହେଉଛି ସାଙ୍ଗମାନେ ଲିଚି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫଳିଛି। ଯେତେବେଳେ ପାଚିବ ବି ମୁଁ ଆପଣମାନଙ୍କୁ ଦେଖିବି। ଏଠି ବହୁତ ସାରା ଲିଚି ଗଛ ଅଛି। ତ ସାଙ୍ଗମାନେ, ଆମେ ବୁଲି ବାଲିକି ପଳେଇ ଆସିଲୁ ପଦାରେ। ଖାଇସାରିଲା ପରେ ଟିକେ ଚାଲିଗଲେ ବହୁତ ହାଲକା ଲାଗେ। ତ ବାହାରେ ବି ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ବଢ଼ିଆ ଲାଗୁଛି ବାହାରେ ବୁଲିଲେ, କାହିଁକିନା ଟିକେ ବର୍ଷା ହେଇଯାଇଛି। ଏଠି ତ ଏତେ ଗରମ ନାହିଁ, ହେଉଛି ଗରମ କିନ୍ତୁ ଏତେ ନାହିଁ, ଆମ ଆଡ଼େ ଯେମିତି ଗରମ ହେତେ ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ଅନୁରୋଧ କି ଆମ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି।
ମୁଁ କ'ଣ କହିବି, ସେମାନେ ତ କହିଦେଲେଣି। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଦେଖାହବ। ଆଜି ପାଇଁ ଏତିକି ରହୁଛୁ।
ରହୁଛୁ, ବାଏ, ଜୟ ଜଗନ୍ନାଥ, ହରି।